ରାସ୍ତାରେ ଯାଉଥିବା ବେଳେ ହଠାତ୍ ହେଲା ଆକ୍ରମଣ। କିଛି ବୁଝିପାରିଲେନି ଦମ୍ପତି। ଗାଡ଼ିରୁ ତଳକୁ ପଡ଼ିଗଲେ। ମୁଣ୍ଡରେ ଲାଗିଲା ଗଭୀର ଆଘାତ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ଦମ୍ପତି। ପାଖରେ କିଏ ଅଛ, ଦୌଡ଼ି ଆସରେ, ଆମକୁ ବଞ୍ଚାଅ, ଏମିତି କହି ଚିଲାଉଥାନ୍ତି ଆକ୍ରମଣର ଶିକାର ହୋଇଥିବା ଦମ୍ପତି। ତେବେ ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ିକା ଗାଁରେ ଘଟିଯାଇଛି। ସ୍କୁଲ ଯିବା ପାଇଁ ଗାଡ଼ିରେ ବାହାରିଥିଲେ ଦମ୍ପତି, କିନ୍ତୁ ଶିକ୍ଷକ ଦମ୍ପତିଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସେମାନେ କିଛି ବୁଝିବା ପୂର୍ବରୁ ଦୁର୍ବୃତ୍ତମାନେ ମନଇଚ୍ଛା ଆକ୍ରମଣ କରିଚାଲିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ିଗା ଗାଁର ଦୁଲାରାମ ହାସ୍ତା ଓ ତାଙ୍କ ସ୍ତ୍ରୀ ମାଣିକେଶ୍ୱର ମାରାଣ୍ଡି ହୋଇଛନ୍ତି ଆକ୍ରମଣର ଶିକାର। ସ୍କୁଲ ଯାଉଥିବା ସମୟରେ ଦମ୍ପତିଙ୍କୁ କଟ୍ରାସୁଲ ରାସ୍ତାରେ ଆକ୍ରମଣ କରାଯାଇଥିଲା। ଛିନତାଇ ଉଦ୍ଦେଶ୍ୟରେ ଏକ ବାଇକ୍ରେ 3 ଜଣ ଯୁବକ ଆସିଥିଲେ। ପରେ ଏହି ଯୁବକମାନେ ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଥିଲେ। ଶିକ୍ଷୟିତ୍ରୀଙ୍କଠାରୁ ବ୍ୟାଗ୍ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ତେବେ ବ୍ୟାଗ୍ ନେଇ ନ ପାରିବାରୁ ଉଭୟଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଉଭୟ ଦମ୍ପତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଆକ୍ରମଣ ହୋଇଥିବା ଶିକ୍ଷକ ଦୁଲାରାମ ପ୍ରକାଶ କରିଛନ୍ତି। ଉଦଳା ପୋଲିସ ମେଡିକାଲରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଆମେ ସ୍କୁଲ ଯାଉଥିଲୁ, ହଠାତ୍ ପଛରୁ ଆସିକି ତ ତିନିଟା ପିଲା ଆସିଲେ ବାଇକ୍ରେ। ତାପରେ ଆମକୁ ହଠାତ୍ ହାଣିଛନ୍ତି। ଆଉ ସେ ମଝିରେ ଯିଏ ପିଲାଟା ବସିଥିଲା, ସେ ହାଣିଲା। ହଁ।
ସାର୍, କୋଉଟାରେ ହାଣିଲେ?
ଭୁଜାଲିରେ।
ଆଚ୍ଛା ସାର୍, କିଛି ବ୍ୟାଗରେ କିଛି ଛିନତାଇ ଫିନତାଇ କିମ୍ବା ଛଡ଼ଉଥିଲେ?
ନା, ସେମିତି କିଛି ନେଇନାହାନ୍ତି। ଦିଦି କହିବା କଥା ଯେ ମୋ ବ୍ୟାଗଟାକୁ ଆଗେ ଟାଣିଲେ। ଆଉ କାହିଁକି ଟାଣୁଛ, ସେ ଅବଶ୍ୟ ପଚାରୁଥିଲା। କାହିଁକି, କିସ ହେଲା? ପଚାରିଲା ବେଳକୁ ତାପରେ ମୋତେ ହାଣିଲେ। ଦୁଇଥର ହାଣି ସାରିଲା ପରେ ସେମାନେ ଆଗେଇ ଗଲେ। ଆଗେଇକି ତାପରେ ଗାଡ଼ିଟାକୁ ବୁଲେଇଲେ। ଆଉ ଯିଏ ବୁଲେଇ ଦେଇଛନ୍ତି ଗାଡ଼ି, ମଝି ପିଲାଟା ଡେଇଁକି ଓହ୍ଲେଇକି ଆସିକି ପୁଣି ହାଣିଲା ଏଠି। ଆଉ ଏଇଠି ହାଣିଲା, ଏଇଠି ହାଣିଲା। ଏ ବେକରେ ହାଣିବା ବେଳେ ମୁଁ ଦୌଡ଼ିକି ପଳେଇଛି।
ଘଟଣା, ଆମେ ସ୍କୁଲ ଯାଉଥିଲୁ, ପଛଆଡ଼ୁ ତିନିଟା ପିଲା ଯାଇକି ଆଗେ ମୋ ବ୍ୟାଗ୍ ଟାଣିଲେ। ସେ କାହିଁକି ଟାଣୁଛ, କିସ ହେଲା, କିସ ହେଲା, କିସ ହେଲା କହିତେ କହିତେ ସାର୍ ହାଣିଦେଲା। ସେ ମଝି ପିଲା, ମଝିରେ ଯିଏ ବସିଥିଲେ, ସେ ହାଣିଦେଲା। ଏଇ ସାର୍ ଉଠେ ପଡ଼ତେ ପଡ଼ତେ ଆଉ ଥରେ ଦୌଡ଼ି ଆସିଲା, ସାର୍ଙ୍କୁ ହାଣିଦେଲା। ସାର୍ ସେ ଗାଡ଼ିଟା ଛାଡ଼ି ଦେଇକି ଗଲାବେଳକୁ ହାଣିଦେଇକି ଆଉ।
ସାମାନ୍ୟ ସୁନା ଓ ଟଙ୍କା ପାଇଁ ଲୋକଙ୍କ ଜୀବନ ନେବାକୁ ବି ପଛାଉନାହାନ୍ତି ଏ ଦୁର୍ବୃତ୍ତମାନେ। ନା ଏମାନଙ୍କୁ ପୋଲିସର ଭୟ ରହୁଛି, ନା ଏମାନଙ୍କର ଆଇନ କାନୁନକୁ ଭୟ ରହୁଛି। ତେବେ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଏଭଳି ଅପରାଧ ହୁଏତ କମିଯିବ। ତେବେ ଦେଖାଯାଉ ଏ ନିରୀହ ଦମ୍ପତିଙ୍କୁ ନ୍ୟାୟ ମିଳୁଛି କି ନାହିଁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।